ଯେଉଁ ସ୍ଥାନରେ ଆପଣଙ୍କର ମୂଲ୍ୟ ନାହିଁ, ସେହି ସ୍ଥାନକୁ ଆପଣେଇବା ଅନୁଚିତ ଅଟେ। ଯେଉଁ ଲୋକ ଆମର ଭାବନାକୁ ବୁଝନ୍ତି ନାହିଁ, ତାଙ୍କ ପଛରେ ପାଗଳ ହେବା ଏକ ମୂର୍ଖାମିର ପରିଚୟ ଅଟେ। ଦୁନିଆ ଏପରି ପ୍ରଗତି କଲା ଯେ ହଜାର ମାଇଲ ଦୂରରେ ଥିବା ଲୋକଙ୍କୁ ବି ଆମେ ଦେଖିପାରିବା ଓ ଶୁଣି ବି ପାରିବା। କିନ୍ତୁ ଆମେମାନେ ଏମିତି ଲଜ୍ଜାହୀନ ଲୋକ କି ନିଜ ପାଖରେ ଥିବା ଲୋକଙ୍କର ଦୁଃଖ ଓ କଷ୍ଟକୁ ନା ଦେଖିପାରୁଛେ, ନା ଅନୁଭବ କରିପାରୁଛେ। ଯଦି ଦୁନିଆରେ କେହି ତୁମର ସାଥୀ ନାହିଁ, ତାହେଲେ ତୁମ ଆତ୍ମବିଶ୍ୱାସକୁ ସାଥିରେ ରଖ। ଜୀବନରେ ସେହି ଲୋକ ସର୍ବଦା ଖୁସିରେ ରହେ, ଯିଏ ନିଜ ଜୀବନରେ ଏକା ରହିବା କଳାକୁ ଶିଖି ଯାଇଥାଏ। ଜୀବନରେ ସମସ୍ତଙ୍କୁ ସାଙ୍ଗ ଦରକାର, ସମ୍ପର୍କୀୟ ବି ଦରକାର, କିନ୍ତୁ ଆମର ଖରାପ ସମୟ ଆମକୁ ଏହା ଶିଖାଇଥାଏ କି ଆମେ ଏକା ରହିବାର କଳାକୁ ଶିଖିବା ବହୁତ ଜରୁରୀ ଅଟେ। ଜୀବନରେ ସେହି ସମ୍ପର୍କ ଧୋକା ଦେଇଥାଏ, ଯେଉଁ ସମ୍ପର୍କକୁ ଆପଣ ବେଶୀ ଚାହିଁଥାନ୍ତି। ସେହି ଲୋକକୁ ହୋଇଥିବା ରୋଗର ଔଷଧ ନଥାଏ, ଯେଉଁ ଲୋକ ଅନ୍ୟର ଉନ୍ନତିକୁ ଦେଖି ସହି ନପାରେ, ଏବଂ ମଜବୁତ ହୋଇଯାଆନ୍ତି ସେହି ଲୋକ ଯାହା ପାଖେ ହରାଇବା ପାଇଁ କିଛି ନଥାଏ। ଭଲ ଲୋକଙ୍କର ଗୋଟିଏ ଖରାପ ଗୁଣ ଥାଏ କି ସେମାନେ ସମସ୍ତଙ୍କୁ ଭଲ ଭାବି ନିଅନ୍ତି। ତେଣୁ ଜୀବନରେ ଏକା ଚାଲିବାର କଳାକୁ ଶିଖିବାକୁ ଅଭ୍ୟାସ କରନ୍ତୁ।